ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି ନୂତନ ପ୍ରାକ୍ଟିସ୍ ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରାକ୍ଟିସ୍ ମକ୍ ଟେଷ୍ଟରେ ସବୁ ସିଲାବସ୍କୁ କଭରେଜ୍ କରୁଛନ୍ତି, ଯଥା ସିଡିପିରୁ ଆମର ଆସୁଛି 15, ଓଡ଼ିଆରୁ 15, ମ୍ୟାଥରୁ 15, ଇଂଲିଶରୁ 15 ଆଉ ଇଭିଏସ୍ରୁ 15। ଟୋଟାଲ୍ ସିଲାବସ୍ କଭରେଜ୍ କରିବା, ଯେମିତି ଲାଗିବ ଓଟିଇଟି ପରୀକ୍ଷା ବର୍ତ୍ତମାନ ଦେଉଛନ୍ତି। ମାନେ ଓଟିଇଟି ପରୀକ୍ଷାକୁ ଯିବା ପୂର୍ବରୁ ନିଜକୁ କିପରି ପ୍ରସ୍ତୁତ ରଖନ୍ତୁ, କିପରି ନିଜକୁ କେତେ ମାର୍କରେ ପରୀକ୍ଷାରେ ପାସ୍ କରୁଛନ୍ତି, ଆମର ଯେଉଁ ଫୁଲ୍ ମାର୍କ ହେଉଛି 75, 75ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓଟିଇଟି ଏକ୍ଜାମ୍ ବା ଆମର ଜୁଲାଇ 5ରେ ହେବାକୁ ଯାଉଥିବା ଓଟିଇଟିରେ ନିହାତି ଭାବରେ ଏଇ ପ୍ରାକ୍ଟିସ୍ ମକ୍ ଟେଷ୍ଟ ବହୁତ ସାରା ହେଲ୍ପଫୁଲ୍ ହେବ। ଓଟିଇଟି ପରୀକ୍ଷାକୁ ଯିବା ପୂର୍ବରୁ ନିଜକୁ ପରୀକ୍ଷା କରନ୍ତୁ, ଅବିକଳ ଏଇ ଟାଇପ୍ର ପ୍ରଶ୍ନ ହିଁ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେଉଁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ? ମକ୍ ଟେଷ୍ଟର ପ୍ରଥମ ପ୍ରଶ୍ନ ଦେଇଛି, "School is a miniature society" କିଏ କହିଥିଲେ? ଏଇ ଉକ୍ତିଟି ଆମର କିଏ କହିଥିଲେ? ଦେଖନ୍ତୁ, ଅପସନ୍ ଦେଇଛି ଜନ୍ ଡିୱି, ରୁଷୋ, ପିଆଜେ ନା ପାଭଲଭ ଫ୍ରୋବଲ। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜନ୍ ଡିୱି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ପୁରା ବଛା ବଛା ଓଟିଇଟିରେ ଆସିବା ଭଳିଆ ପ୍ରଶ୍ନ ଦିଆହେଇଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ମୋତେ ଏକ ଡଜନ ଶିଶୁ ଦିଅ, ମୁଁ ସେମାନଙ୍କୁ ଇଚ୍ଛା ମୁତାବକ ବା ଇଚ୍ଛା ମତେ ଗଢ଼ିଦେବି, କିଏ କହିଥିଲେ? କିଏ କହିଥିଲେ ଯେ ଏଇ ଉକ୍ତିଟି କାହାର ଥିଲା ଯେ ମୋତେ ଏକ ଡଜନ ଶିଶୁ ଦିଅ, ମୁଁ ସେମାନଙ୍କ ଇଚ୍ଛା ମତେ ଗଢ଼ିଦେବି? ଏଇ ଉକ୍ତିଟି କିଏ କହିଥିଲେ? ୱାଟସନ୍ ନା ସ୍କିନର ନା ପାଭଲଭ ନା ଥର୍ଣ୍ଡାଇକ୍? ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା option A, Watson. Option A ଏଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତ୍ୟେକ ଶିଶୁ ନିଜ ଗତିରେ ଶିଖେ, ଏହି ଧାରଣା କାହାର ସିଦ୍ଧାନ୍ତରେ ଅଧିକ ସମ୍ପର୍କିତ? ପ୍ରତ୍ୟେକ ଶିଶୁ ନିଜ ଗତିରେ ଶିଖେ, ଏହି ଧାରଣା କାହା ସିଦ୍ଧାନ୍ତରେ ଅଧିକ ସମ୍ପର୍କିତ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଗେସେଲ। ଅପସନ୍ ଏ ଏଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ? ମହାଯୁକ୍ତ ଋଷି ସନ୍ଧି କଲେ କ'ଣ ହେବ? ତାହେଲେ କ'ଣ ହେଲା? ମହାଯୁକ୍ତ ଋଷି ସନ୍ଧି କଲେ କ'ଣ? ମୋଷ୍ଟଲି ସନ୍ଧିରୁ ଆସିବ ଗୋଟେ, ଯାହାହେଲେ ବି ଗୋଟେ ଆସିବ। ଏଇ ଟାଇପ୍ର ଆସିବ ମଧ୍ୟ। ମହାଯୁକ୍ତ ଋଷି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି? ମହର୍ଷି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଉଛି, ଅଧ୍ୟୟନ। ଅଧ୍ୟୟନ ଶବ୍ଦରେ ପ୍ରତ୍ୟୟ କେଉଁଟା? ଅଧ୍ୟୟନର ଶବ୍ଦରେ ପ୍ରତ୍ୟୟ ଆମର କେଉଁଟା? ନିହାତି କୁହନ୍ତୁ। ଅଧି, ଅନ, ଜନ, ଅଧ। ତାହେଲେ ଅନ ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଯିଏ ଉପକାର ମନେ ରଖେ ନାହିଁ, ଏକ ପଦରେ କ'ଣ ହେବ? ଯିଏ ଉପକାର ମନେ ରଖେ ନାହିଁ କ'ଣ ହେବ? କୃତଜ୍ଞ ନା କୃତଘ୍ନ ନା ଉଦାର ନା ସତ୍ୟବାଦୀ? ଯିଏ ଉପକାର ମନେ ରଖେ ନାହିଁ, ଏକ ପଦରେ ଯଦି କହିବା କୃତଘ୍ନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୀଳକଣ୍ଠ କେଉଁ ସମାସ? ନୀଳକଣ୍ଠ କେଉଁ ସମାସ? କର୍ମଧାରୟ ନା ବହୁବ୍ରୀହି ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ? ନୀଳକଣ୍ଠ କେଉଁ ସମାସର ଅନ୍ତର୍ଗତ? ନା ଏହାର ସଠିକ୍ ଆନ୍ସର୍ ହେଇଯିବ ବହୁବ୍ରୀହି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବା last minute practice mock test ରହୁଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ହାତ ବାନ୍ଧି ବସିବାର ଅର୍ଥ କ'ଣ? ହାତ ବାନ୍ଧି ବସିବାର ଅର୍ଥ ଯଦି କହିବା, କାମ ନ କରିବା। ହାତ ବାନ୍ଧି ବସିବାର ଅର୍ଥ ଯଦି କହିବା, କାମ ନ କରିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି? ଜଳଯୁକ୍ତ ଉର୍ମି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ମୋଷ୍ଟଲି ଓଟିଇଟିରେ ଏଇ ମକ୍ ଟେଷ୍ଟ ବହୁତ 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 ହେଲ୍ପଫୁଲ୍ ହେବ।
ଚାଲନ୍ତୁ ପରବର୍ତ୍ତୀ ଦେଖିବା କ'ଣ ଦେଇଛି ନା ଅସାଧାରଣ। ଅସାଧାରଣ ଶବ୍ଦରେ ଉପସର୍ଗ କ'ଣ ହେବ? ଅସାଧାରଣ ଶବ୍ଦରେ ଉପସର୍ଗ ପଚାରିଛି, ଉପସର୍ଗ କ'ଣ ହେବ? ଅ ନା ସାଧା ନା ରଣ ନା ଅଣ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ଅ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ହେଲା, ମିତଭାଷୀର ଅର୍ଥ କ'ଣ? ମିତଭାଷୀର ଅର୍ଥ କ'ଣ? ବେଶୀ କଥା କହୁଥିବା ନା କମ୍ କଥା କହୁଥିବା ନା ମିଥ୍ୟା କଥା କହୁଥିବା ନା ରାଗି ବ୍ୟକ୍ତି? ମିତଭାଷୀର ଅର୍ଥ କ'ଣ ହେଇଯିବ? ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା କମ୍ କଥା କହୁଥିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଅକ୍ଷୟର ବିପରୀତ ଶବ୍ଦ କ'ଣ? ବିପରୀତ ପ୍ରତିଶବ୍ଦ ରୂଢ଼ି। ମୋଷ୍ଟଲି ମନେ ରଖନ୍ତୁ, ବିପରୀତ ପ୍ରତିଶବ୍ଦ ରୂଢ଼ି। ବିପରୀତ ପ୍ରତିଶବ୍ଦ ରୂଢ଼ି ମୋଷ୍ଟଲି ଯାହାହେଲେ ତିନୋଟିରୁ 5 ମାର୍କ ପକ୍କା, 5 ମାର୍କ ନିଶ୍ଚିତ ଭାବରେ ଏଇଠୁ ଆସିବ। ତାହେଲେ ଅକ୍ଷୟର ବିପରୀତ ଶବ୍ଦ କ'ଣ ହେବ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କ୍ଷୟଶାଳୀ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା, ଅନ୍ଧର ଲାଠି ଲୋକାନ୍ତରେ ଅର୍ଥ କ'ଣ? ଅନ୍ଧର ଲାଠି ଏକମାତ୍ର ଭରସା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ତାପରେ କ'ଣ ଦେଲା ନା ପାଠଶାଳା କେଉଁ ସମାସ? ପାଠଶାଳା କେଉଁ ସମାସ? ସମାସର ମୋଷ୍ଟଲି ଆସିବ ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ ନା ବହୁବ୍ରୀହି। ପାଠଶାଳା କେଉଁ ସମାସରେ ନା ତତ୍ପୁରୁଷ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଇଭିଏସ୍ର ଶିକ୍ଷଣରେ ଜଣେ ଶିକ୍ଷକ ପ୍ରଥମେ ଶିଶୁମାନଙ୍କୁ ନିକଟସ୍ଥ ପୋଖରୀ ପରିଦର୍ଶନ କରାଇଲେ, ପରେ ଶ୍ରେଣୀରେ ଆଲୋଚନା କରି ଜଳ ପ୍ରଦୂଷଣ ଧାରଣା ସ୍ପଷ୍ଟ କଲେ। ଏହା କେଉଁ ଶିକ୍ଷଣ ନୀତିର ଉଦାହରଣ? ତାହେଲେ ପ୍ରଥମେ କ'ଣ ପୋଖରୀ ପରିଦର୍ଶନ କଲେ, ତାପରେ ଜଳ ପ୍ରଦୂଷଣ ଧାରଣା ସ୍ପଷ୍ଟ କଲେ। ତାହେଲେ ଏଇଟା ଆମର କେଉଁ ନୀତିର ଉଦାହରଣ? ଜଣାରୁ ଅଜଣା, ନା ପ୍ରତ୍ୟକ୍ଷ ଅନୁଭବରୁ ଧାରଣା ଗଠନ, ନା ରଟିବା ଶିକ୍ଷଣ, ନା ବ୍ୟାଖ୍ୟାନ ପଦ୍ଧତି? ତାହେଲେ ଏଇଠି ସଠିକ୍ ଆନ୍ସର୍ କେଉଁଟା ଯିବ ନା ପ୍ରତ୍ୟକ୍ଷ ଅନୁଭବରୁ ଧାରଣା ଗଠନ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଇଭିଏସ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁ ମୂଲ୍ୟାଙ୍କନ ପଦ୍ଧତି ଶିକ୍ଷାର୍ଥୀଙ୍କ ଜ୍ଞାନ, କୌଶଳ ଏବଂ ମନୋଭାବ ତିନୋଟିର ମୂଲ୍ୟାଙ୍କନ କରିବାର ସର୍ବାଧିକ ଉପଯୁକ୍ତ? ତାହେଲେ ଇଭିଏସ୍ର କେଉଁ ମୂଲ୍ୟାଙ୍କନ ଦ୍ୱାରା ଆମେ ତିନୋଟି ମୂଲ୍ୟାଙ୍କନ କରିବାର ସର୍ବାଧିକ, ଶିକ୍ଷାର୍ଥୀର ଜ୍ଞାନ, କୌଶଳ, ମନୋଭାବ। ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଅପସନ୍ କ'ଣ ଦେଇଛି? କେବଳ ଲିଖିତ ପରୀକ୍ଷା, ନା ପୋର୍ଟଫୋଲିଓ ପ୍ରକଳ୍ପ ଆଧାରିତ ମୂଲ୍ୟାଙ୍କନ, ନା କେବଳ ମୌଖିକ ପରୀକ୍ଷା, ନା ଶୂନ୍ୟସ୍ଥାନ ପୂରଣ ପରୀକ୍ଷା। ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା କେବଳ ପୋର୍ଟଫୋଲିଓ ପ୍ରକଳ୍ପ ଆଧାରିତ ମୂଲ୍ୟାଙ୍କନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଇଭିଏସ୍ରେ ଶିକ୍ଷାର୍ଥୀଙ୍କ ପରିବେଶ ପ୍ରତି ଦାୟିତ୍ୱବୋଧ ସ୍ପଷ୍ଟ ବା ସୃଷ୍ଟି କରିବା କେଉଁ ଶିକ୍ଷଣର ଉଦ୍ଦେଶ୍ୟର ଅଂଶ? ଇଭିଏସ୍ ଶିକ୍ଷାର୍ଥୀଙ୍କ ପରିବେଶ ପ୍ରତି ଦାୟିତ୍ୱବୋଧ ସୃଷ୍ଟି କରିବା କେଉଁ ଶିକ୍ଷଣର ଉଦ୍ଦେଶ୍ୟ? ନା ଭାବାତ୍ମକ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ମୋଷ୍ଟଲି ମକ୍ ଟେଷ୍ଟ ବହୁତ ହେଲ୍ପଫୁଲ୍ ହେବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଇଭିଏସ୍ରେ ଯଦି ଜଣେ ଶିକ୍ଷାର୍ଥୀ ଭୁଲ ଉତ୍ତର ଦିଏ, ତେବେ ଶିକ୍ଷକଙ୍କର ସର୍ବୋତ୍ତମ ପ୍ରତିକ୍ରିୟା କ'ଣ ହେବ? ହେଲେ ଯଦିକା ଗୋଟିଏ ଶିକ୍ଷାର୍ଥୀ ଭୁଲ ଉତ୍ତର ଦେଉଛି, ତାହେଲେ ଏଠି ଶିକ୍ଷକ ସର୍ବୋତ୍ତମ କ'ଣ ପ୍ରତିକ୍ରିୟା କରିବେ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଭୁଲର କାରଣ ବୁଝେଇବାକୁ ସାହାଯ୍ୟ କରି ସଠିକ୍ ଧାରଣା ଗଢ଼ିବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଇଭିଏସ୍ ଶିକ୍ଷଣରେ ଶିକ୍ଷାର୍ଥୀଙ୍କର ପୂର୍ବ ଧାରଣା ବା ପ୍ରିୟର ନଲେଜ ଜାଣିବା କାହିଁକି ଆବଶ୍ୟକ? ତାହେଲେ ଶିକ୍ଷାର୍ଥୀଙ୍କର ପୂର୍ବ ଧାରଣା ଜାଣିବା କାହିଁକି ଆବଶ୍ୟକ? ଅପସନ୍ କ'ଣ ଦେଇଛି ଦେଖନ୍ତୁ, ପାଠ୍ୟପୁସ୍ତକ ଶୀଘ୍ର ସମାପ୍ତ କରିବା ପାଇଁ, ନା ନୂତନ ଜ୍ଞାନକୁ ପୂର୍ବ ଅନୁଭବ ସହ ଯୋଡ଼ିବା ପାଇଁ, ନା କେବଳ ପରୀକ୍ଷା ନେବା ପାଇଁ, ନା ଗୃହ କାର୍ଯ୍ୟ ଦେବା ପାଇଁ।
ଏସବୁ ଇଂଲିଶରେ ମଧ୍ୟ ଆସୁଛି, ଆମେ ଓଡ଼ିଆରେ କରିଛନ୍ତି। ଓଡ଼ିଆରେ ମଧ୍ୟ ଯେଉଁମାନେ ଜାଣିବାକୁ ଚାହୁଁ, ମୋଷ୍ଟଲି ଏରା ସବୁ ଆସିବ। ଚାଲନ୍ତୁ ତାହେଲେ, ଶିକ୍ଷାର୍ଥୀର ପୂର୍ବ ଧାରଣା ଜାଣିବା ପାଇଁ ଆମେ ନୂତନ ଜ୍ଞାନକୁ ପୂର୍ବ ଅନୁଭବ ସହ ଯୋଡ଼ିବା ପାଇଁ ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ଇଭିଏସ୍ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାମାଣିକ ମୂଲ୍ୟାଙ୍କନର ଉଦାହରଣ ବା ପ୍ରାମାଣିକ ମୂଲ୍ୟାଙ୍କନର ଗୋଟେ ଉଦାହରଣ କେଉଁଟା ନା ବାସ୍ତବ ଜୀବନ ସମସ୍ୟା ଉପରେ ପ୍ରକଳ୍ପ କାର୍ଯ୍ୟ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା ଦେଖ, ଇଭିଏସ୍ରେ ଶିଶୁର ସ୍ୱର ବା ଚିଲଡ୍ରେନ୍ସ ଭଏସ୍କୁ ଗୁରୁତ୍ୱ ଦେବାର ଅର୍ଥ କ'ଣ? ହେଲେ ଶିଶୁର ସ୍ୱରକୁ କାହିଁକି ଗୁରୁତ୍ୱ ଦେବାର ଅର୍ଥ କ'ଣ ନା ଶିଶୁ ନିଜ ମତ, ଅନୁଭୂତି ପ୍ରକାଶ କରିବା ପାଇଁ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଥିଲା? ଇଭିଏସ୍ରେ କେଉଁ ପ୍ରକାର ପ୍ରଶ୍ନ ଶିଶୁର ଯୁକ୍ତି କ୍ଷମତାକୁ ସର୍ବାଧିକ ବିକଶିତ କରେ? କେଉଁ ପ୍ରକାର ପ୍ରଶ୍ନ ଶିଶୁର ଯୁକ୍ତି କ୍ଷମତାକୁ ସର୍ବାଧିକ ବିକଶିତ କରେ? ବସ୍ତୁନିଷ୍ଠ ପ୍ରଶ୍ନ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନା ହଁ ନା ପ୍ରଶ୍ନ ନା ଶୂନ୍ୟସ୍ଥାନ ପୂରଣ? ତାହେଲେ କେଉଁଟା ଶିଶୁର ଯୁକ୍ତି କ୍ଷମତାକୁ ସର୍ବାଧିକ କରେ? କହିବା ମୁକ୍ତ ଉତ୍ତର। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଇଭିଏସ୍ରେ ଶିକ୍ଷାର୍ଥୀଙ୍କୁ ସ୍ଥାନୀୟ ବଜାର ପରିଦର୍ଶନ କରାଇବା କେଉଁ ଶିକ୍ଷଣ ପଦ୍ଧତିର ଉଦାହରଣ? ଏଇଟା କେଉଁ ଶିକ୍ଷଣ ପଦ୍ଧତିର ଉଦାହରଣ ନା କ୍ଷେତ୍ର ଅଧ୍ୟୟନ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଦେଇଛି, ଇଣ୍ଟେଲିଜେନ୍ସି କ୍ୱୋସେଣ୍ଟ ବା ଆଇକ୍ୟୁ ଧାରଣାକୁ ଲୋକପ୍ରିୟ କିଏ କରିଥିଲେ? କିଏ କରିଥିଲେ ଲୋକପ୍ରିୟ? ଆମର ଆଇକ୍ୟୁ ଧାରଣାକୁ ଲୋକପ୍ରିୟ କିଏ କରିଥିଲେ? ତାହେଲେ ଏଇଟା କ'ଣ କରେକ୍ଟ ଆନ୍ସର୍ ହେଇଯିବ ନା ଟର୍ମାନ। ଅପସନ୍ ଲୁଇସ୍ ଟର୍ମାନ, ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଉଛି, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସି ସିଦ୍ଧାନ୍ତ କିଏ ପ୍ରତିପାଦନ କରିଥିଲେ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସି ସିଦ୍ଧାନ୍ତ କିଏ ପ୍ରତିପାଦନ କରିଥିଲେ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଗାର୍ଡନର। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ରହୁଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଶିଶୁର ବିକାଶରେ ସାମାଜିକ ମିଳାମିଶାର ଭୂମିକା ସର୍ବାଧିକ, ଏହି ମତ କାହାର ଥିଲା? କିଏ କହିଥିଲେ ଯେ ଶିଶୁର ବିକାଶରେ ସାମାଜିକ ମିଳାମିଶାର ଭୂମିକା ସର୍ବାଧିକ? ଆରେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଭାଇଗୋଟସ୍କି ନା ପିଆଜେ ନା ଗାର୍ଡନର ନା ଗିଲଫୋର୍ଡ? ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷଣ ହେଉଛି ଅନୁଭବର ପୁନର୍ଗଠନ। ଶିକ୍ଷଣ ହେଉଛି ଅନୁଭବର ପୁନର୍ଗଠନ, ଏହି ମତଟି କାହାର? ଏହି ମତଟି କାହାର ନା ଜନ୍ ଡିୱି କହିଥିଲେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଶିକ୍ଷଣର ଆଠଟି ପର୍ଯ୍ୟାୟ କିଏ ପ୍ରତିପାଦନ କରିଥିଲେ? କେଉଁ ଶିକ୍ଷାବିତ୍ଙ୍କର ଶିକ୍ଷଣର ଆଠଟି ପର୍ଯ୍ୟାୟ ଥିଲା? ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ରବର୍ଟ ଗାନେ ନା ସ୍କିନର ନା ଭାଇଗୋଟସ୍କି ନା ଡିୱି, ଜନ୍ ଡିୱି? ହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଶିକ୍ଷଣର ଆଠଟି ପର୍ଯ୍ୟାୟ ଯଦି କହିବା, ରବର୍ଟ ଗାନେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ଅଛି। ନେକ୍ସଟ ଦେଲା କ'ଣ? ଶିଶୁ ନିଜ ଜ୍ଞାନ ଗଠନ କରେ, ଏହି ଗଠନବାଦୀ ଧାରଣାର ପ୍ରମୁଖ ପ୍ରବକ୍ତା କିଏ? ଶିଶୁ ନିଜ ଜ୍ଞାନ ଗଠନ କରେ, ଏହି ଗଠନବାଦୀ ଧାରଣାର ପ୍ରମୁଖ ପ୍ରବକ୍ତା କିଏ? ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜିନ୍ ପିଆଜେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, କୌଣସି ସାଂସ୍କୃତିକ ବିଷୟ ସଠିକ୍ ଭାବରେ ପଢ଼େଇଲେ ଯେକୌଣସି ଶିଶୁ ଶିଖିପାରିବ, ଏହି ମତ କାହାର ଥିଲା? କିଏ କହିଥିଲେ ଯେ ଆମର କୌଣସି ସାଂସ୍କୃତିକ ବିଷୟ ଯଦି ସଠିକ୍ ଭାବରେ ପଢ଼େଇବା, ତାହେଲେ ଯେକୌଣସି ଶିଶୁ ମଧ୍ୟ ବୁଝିପାରିବ? ଏହି ମତଟି କାହାର ଥିଲା? ବ୍ରୁନର ନା ଡିୱି ନା ଗାନେ ନା ଅସୁବେଲ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବ୍ରୁନର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା? କରୁଣାର ପ୍ରତିଶବ୍ଦ କେଉଁଟା? କରୁଣାର ପ୍ରତିଶବ୍ଦ ଆମର କେଉଁଟା? ଦୟା, କ୍ରୋଧ, ଘୃଣା, ଭୟ। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କରୁଣା, ଦୟା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଇଛି ଦେଖନ୍ତୁ। Which of the following activities best develop fluency in speaking? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଗ୍ରାମାର ଡ୍ରିଲ୍ ନା ରୋଲ୍ ପ୍ଲେ, ଟ୍ରାନ୍ସଲେସନ୍ ନା ଡିଡକ୍ସନ୍? ତାହେଲେ ଆମର କହିଯିବ, which of the following activities best develops fluency in speaking? ତାହେଲେ ରୋଲ୍ ପ୍ଲେ ହେଇଯିବ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, which type of question encourage higher order thinking skill? ତାହେଲେ HOTS। ତାହେଲେ କୁହ, କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଅପସନ୍ ଏ ଦେଲା ୟେସ୍ ନୋ କ୍ୱେଶ୍ଚନ୍ ନା ସଠିକ୍ ଆନ୍ସର୍ ଯଦି କହିବା ଆମର order thinking, higher order thinking skill ଯଦି କହିବା, open ended question. Option C ହେଇଯିବ ଏଠି correct answer. Fill in the blank ଏଟା ହେବନି, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ, which is the most suitable activity for developing vocabulary? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ୱାର୍ଡ଼ ମ୍ୟାପ୍। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? If a learner make mistake while speaking English, the teacher should. ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା encourage communication first and correct appropriately later. Option B ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? Which of the following is not failure of learning center classroom? ହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା teacher dominates all activities. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? Pair work in an English classroom mainly help to improve. ତାହେଲେ pair work in an English classroom mainly help to improve. ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା speaking and introduction. Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ବିକାଶ ପ୍ରଥମେ ସାମାଜିକ ସ୍ତରରେ, ପରେ ବ୍ୟକ୍ତିଗତ ସ୍ତରରେ ଘଟେ। ତାହେଲେ ଏହା କାହାର ମତ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଭାଇଗୋଟ୍ସ୍କି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିଦେବା କ'ଣ ହେଇଯିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ହେଇଛି। ଲର୍ଣ୍ଣିଂ ବାଇ ଡୁଇଂର ମୂଳ ପ୍ରବକ୍ତା କିଏ? ତାହେଲେ ଏହାର କରେକ୍ଟ ଆନ୍ସର୍ ହେଇଯିବ ଜନ୍ ଡିୱି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଟ୍ରାଇଜିନିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ option A, Robert Sternberg. Option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଖନ୍ତୁ, କ୍ଲାସିକାଲ କୋଅର୍ଡିନେଟିଂ ଥିଓରି କିଏ ଦେଇଥିଲେ? ପାଭଲଭ, ସ୍କିନର, ୱାଟସନ୍ ନା କୋହଲର? ତାହେଲେ ଏଟାର ସଠିକ୍ ଆନ୍ସର୍ ହେଇଯିବ ପାଭଲଭ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଗଣିତ ଶ୍ରେଣୀରେ ଜଣେ ଛାତ୍ର ଠିକ୍ ଉତ୍ତର ଦେଇଛି, କିନ୍ତୁ ତାହାର ପଦ୍ଧତି ପାଠ୍ୟପୁସ୍ତକର ଠାରୁ ଭିନ୍ନ। ଶିକ୍ଷକ କ'ଣ କରିବା ଉଚିତ? ତାହେଲେ ଏଠି କ'ଣ କରିବେ ଶିକ୍ଷକ ନା ସେଇ ପଦ୍ଧତିକୁ ଆଲୋଚନା କରି ଗ୍ରହଣ କରିବେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଜଣେ ଛାତ୍ର ପୁନଃ ପୁନି ସମାନ ପ୍ରକାର ଭୁଲ କଲେ ପ୍ରଥମେ କ'ଣ କରିବା ଉଚିତ?
ତାହେଲେ ପ୍ରଥମେ କ'ଣ କରିବେ? ଦଣ୍ଡ ଦେବା ନା ଭୁଲର କାରଣ ଚିହ୍ନଟ କରିବା ନା ଅଭିଭାବକଙ୍କୁ ଡାକିବା ନା କମ୍ ମାର୍କ ଦେବା? ତାହେଲେ ଜଣେ ଛାତ୍ର ପୁନର୍ପୁନଃ ସମାନ ପ୍ରକାର ଭୁଲ କଲେ ତାହେଲେ କ'ଣ କରିବା ନା ଭୁଲର କାରଣ ଚିହ୍ନଟ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଗଣିତରେ ପ୍ୟାଟର୍ନ ରେକଗ୍ନିସନ୍ କେଉଁ ଦକ୍ଷତାକୁ ବଢ଼ାଏ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ମୁଖସ୍ଥ କରିବା ନା ତାତ୍ତ୍ୱିକ ଚିନ୍ତନ, ଲେଖା ସୁନ୍ଦର କରିବା ନା ଉପସ୍ଥିତି ବଢ଼ାଇବା? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତାତ୍ତ୍ୱିକ ଚିନ୍ତନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? Two factor theory of intelligence କିଏ ଦେଇଥିଲେ? Two factor theory of intelligence କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ କ'ଣ ନା ସ୍ପିୟରମ୍ୟାନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ପ୍ରାଇମେରୀ ମେଣ୍ଟାଲ ଆବିଲିଟିସ୍ ଥିଓରି କିଏ ଦେଇଥିଲେ? ମୋଷ୍ଟଲି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ରହୁଛି, OTET ଏକ୍ଜାମରେ ନିହାତି ଭାବରେ ହେଲ୍ପଫୁଲ୍ ହେବ। କୁହନ୍ତୁ, ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଥର୍ଷ୍ଟେନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? The main purpose of giving feedback to learners is to. ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା improve learning and performance. Option B ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, which teaching material is most suitable for teaching real life communication? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅର୍ଥମେଟିକ୍ ମେଟେରିଆଲ୍ସ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଅଭିନନ୍ଦନ ଶବ୍ଦରେ କେଉଁ ଉପସର୍ଗ ରହିଛି? ଅଭିନନ୍ଦନ ଶବ୍ଦରେ କେଉଁ ଉପସର୍ଗ ରହିଛି? ଅଭି, ଅନୁ, ଅପ୍, ସମ୍। ଅଭିନନ୍ଦନ ଶବ୍ଦରେ କେଉଁ ଉପସର୍ଗ ରହିଛି? ତାହେଲେ ଅଭି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ମୋଷ୍ଟଲି ମକ୍ ଟେଷ୍ଟ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।